ଆପଣ କେବେ ପାଣି ଭିତରେ ଟ୍ରେନରେ ଯାତ୍ରା କରିଛନ୍ତି କି? ସମସ୍ତଙ୍କୁ ସରପ୍ରାଇଜ ଦେବ ୟୁନାଇଟେଡ୍ ଆରବ ଏମିରେଟ୍ସ। ଜଳସ୍ଥଳରେ ଯାତ୍ରା କରିବେ ଯାତ୍ରୀ। ପାଣି ଭିତରେ ଚାଲିବ ଟ୍ରେନ ମୁମ୍ବାଇରୁ ଦୁବାଇ। ଆପଣ କେବେ ଭାବିଛନ୍ତି କି, ଯଦି ଟ୍ରାକରେ ଚାଲୁଥିବା ଟ୍ରେନ ପାଣି ତଳେ ଚାଲିବା ଆରମ୍ଭ କରେ, ତେବେ ସେଇ ଟ୍ରେନକୁ ଦେଖିବା କିମ୍ବା ସେଇ ଟ୍ରେନରେ ଯାତ୍ରା କରିବା କେତେ ରୋମାଞ୍ଚକର ହେବ? ଏହା ଚିନ୍ତା କରିବା ଦ୍ୱାରା ଆମ ଆଖି ଆଗରେ ସେଇ ଛବି ବା ଭାବନା ସୃଷ୍ଟି ହୁଏ। ହେଲେ ଏହି ଭାବନା ଖୁବ୍ ଶୀଘ୍ର ବାସ୍ତବତାର ରୂପ ନେବାକୁ ଯାଉଛି। ହଁ ଆଜ୍ଞା, ନୂତନ ପରିବହନ ପ୍ରଯୁକ୍ତି ବିଦ୍ୟା ଶୀଘ୍ର ଆସିବାକୁ ଯାଉଛି, ଯାହା ଫଳରେ ଆପଣ ଟ୍ରେନ ପାଣି ତଳେ ଚାଲୁଥିବାର ଦେଖିପାରିବେ। କେବଳ ଦେଖିପାରିବେ ନୁହେଁ, ପାଣି ତଳେ ଚାଲୁଥିବା ଟ୍ରେନରେ ବସି ଆପଣ ଯାତ୍ରା ମଧ୍ୟ କରିପାରିବେ। ଯଦି ଏହି ପରିବହନ ପ୍ରଯୁକ୍ତି ବିଦ୍ୟା ସଫଳ ହୁଏ, ତେବେ ଅନେକ ଦେଶ ଏଥିରୁ ଲାଭ ପାଇପାରିବେ। ପରିବହନ ଟେକ୍ନୋଲୋଜି ପାଇଁ ପାଣି ତଳେ ଟ୍ରେନ୍ ଚଳାଇବା ଏକ ବଡ଼ ପଦକ୍ଷେପ। ଏହା ଶୁଣିବା ପରେ ଯଦିଓ ଆପଣ ଏହାକୁ ବିଶ୍ୱାସ କରିପାରୁନଥିବେ, ହେଲେ କିନ୍ତୁ ଏହା ସତ୍ୟ ଅଟେ। Ultra high speed under water ରେଳ ନିର୍ମାଣ ପାଇଁ ଏହି ପଦକ୍ଷେପ ୟୁଏଇ ଦ୍ୱାରା ଆରମ୍ଭ ହୋଇଛି। ୟୁଏଇ ଦ୍ୱାରା ଫୁଜେରା ବନ୍ଦର ମୁମ୍ବାଇ ମଧ୍ୟରେ ଏହି ଟ୍ରାକ୍ ରଖାଯିବ। ଏହି ଟ୍ରାକ୍ର ଲମ୍ବ 2000 କିଲୋମିଟରରୁ କମ୍ ହେବ। Under water super high speed bullet train ଏହି 2000 କିଲୋମିଟର ଟ୍ରାକ୍କୁ ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବ। ଏହି ପ୍ରକଳ୍ପ କେବଳ ଲୋକଙ୍କୁ ଉପକୃତ କରିବ ନାହିଁ, ବରଂ ୟୁଏଇ ଏବଂ ଭାରତ ମଧ୍ୟରେ ବାଣିଜ୍ୟ ବୃଦ୍ଧି କରିବ, ଯେଉଁଥିରେ ସର୍ବାଧିକ ଆମଦାନୀ ରପ୍ତାନୀ ବ୍ୟବସାୟ ବୃଦ୍ଧି ପାଇବ। ତେବେ ଏହି ସମୟରେ ଲୋକଙ୍କ ମନରେ ପ୍ରଶ୍ନ ଉଠେ କି ସୁନାମି, ବାତ୍ୟା ପରି ବିପର୍ଯ୍ୟୟ ସମୁଦ୍ରରେ ଆସୁଛି, ତେଣୁ ସେଠାରେ ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟେ, ତେବେ ସେହି ପରିସ୍ଥିତିରେ ଲୋକମାନେ କିପରି ରକ୍ଷା ପାଇବେ? ଏନେଇ ବିଶେଷଜ୍ଞମାନେ କହିଛନ୍ତି ଯେ ଉଭୟ ଭାରତ ଏବଂ ୟୁଏଇ ମଧ୍ୟ ଜଳ ଉପରେ ସେମାନଙ୍କର ଚେକ୍ ପଏଣ୍ଟ କରିପାରିବେ, ଯାହାଦ୍ୱାରା ଯଦି କୌଣସି ପ୍ରକାର ଘଟଣା ଘଟେ, ତେବେ ଟ୍ରେନକୁ ଯଥାଶୀଘ୍ର ସହାୟତା ଯୋଗାଇ ଦିଆଯାଇପାରିବ। ଏହା ସହିତ ଉଭୟ ଦେଶ ମଧ୍ୟ ଏହା କରିପାରିବେ ଯେ ସେମାନେ ପ୍ରଥମେ ଏହି ଟ୍ରେନକୁ କେବଳ ସାମଗ୍ରୀ ପରିବହନ ପାଇଁ ବ୍ୟବହାର କରିବା ଉଚିତ ଏବଂ ଯେତେବେଳେ ଲୋକଙ୍କ ବିଶ୍ୱାସ ବୃଦ୍ଧି ପାଇବ, ସେତେବେଳେ ଲୋକ ମଧ୍ୟ ଏହାର ଲାଭ ଉଠାଇବା ସହିତ ପାଣି ତଳେ ଯାତ୍ରା କରି ଏହାର ମଜା ନେଇପାରିବେ। ତେବେ କେବଳ ସେତିକି ନୁହେଁ, ଜଳପଥରେ ଯଦି ଭାରତର ବାଣିଜ୍ୟ ବୃଦ୍ଧି ପାଏ, ତେବେ ଆଗାମୀ ଭବିଷ୍ୟତରେ ଭାରତ ମଧ୍ୟ ଶକ୍ତିଶାଳୀ ଦେଶ ଭାବରେ ପରିଗଣିତ ହୋଇପାରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।